ଆନନ୍ଦପୁରରେ 2200 କୋଟିର ଲଘୁ ଖଣିଜ ଲୁଟ୍। ଗୋଟିଏ ଟିପିରେ 15 ମାସ ଧରି ବେଧଡ଼କ ପଥର ପରିବହନ। କାଗଜପତ୍ରରେ ଦେଢ଼ ବର୍ଷରେ 13ଟି, କିନ୍ତୁ ବାସ୍ତବରେ ଦିନକୁ 200 ଟ୍ରିପ୍। କେଉଁଝର ଜିଲ୍ଲାରେ ଚାଲିଛି ବେଧଡ଼କ ଲଘୁ ଖଣିଜ ଲୁଟ୍। ଉତ୍ତୋଳନଠାରୁ ପରିବହନ ପର୍ଯ୍ୟନ୍ତ ସବୁଠି ମୋଡ଼ିମକଚି ହୋଇପଡ଼ିଛି ଆଇନ। ଖନନ ବା ଉତ୍ତୋଳନ ଅନୁମତି ନଥିବା ସରାତମାନଙ୍କରୁ ଚୋରା ଚାଲାଣ ହେଉଛି ବାଲି, ପଥର, ମାଙ୍କଡ଼ା ଏବଂ ମରମ। ସରକାରୀ ଅଧିକାରୀଙ୍କଠାରୁ ଆରମ୍ଭ କରି ନେତା ଏବଂ ଲିଜ୍ଧାରୀଙ୍କ ମହାମେଣ୍ଟରେ ଚାଲିଛି ଛାତିଥରା ଲଘୁ ଖଣିଜ ତସ୍କରୀ। କେଉଁଝର ଜିଲ୍ଲାର ଖଣି ଦୁର୍ନୀତି ଭଳି ଏବେ ବାଲି ଏବଂ ପଥର ଦୁର୍ନୀତି ଚରମ ସୀମାରେ ପହଞ୍ଚିଛି। କେବଳ ଆନନ୍ଦପୁର ଉପଖଣ୍ଡରେ ଥିବା ସରାତମାନଙ୍କରୁ 2200 କୋଟି ଟଙ୍କାର ଲଘୁ ଖଣିଜ ଲୁଟ୍ ହେଉଥିବା ଅଭିଯୋଗ ହୋଇଛି। ଗତ 3 ବର୍ଷରେ ଏହି ଲୁଟ୍ ହୋଇଥିବା ନେଇ ପ୍ରକୃତି ସୁରକ୍ଷା ମଞ୍ଚ ପକ୍ଷରୁ ଆଜି ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ ହୋଇଛି। ଖସିପଡ଼ାସ୍ଥିତ ହୋଟେଲ ଗାୟତ୍ରୀରେ ମଞ୍ଚ ପକ୍ଷରୁ ସାମାଜିକ କର୍ମୀ ହିମାଂଶୁ ଶେଖର ନାୟକ ଏବଂ ଯଜ୍ଞ ପ୍ରସାଦ ସାହୁ ସାମ୍ବାଦିକ ସମ୍ମିଳନୀ କରି ପ୍ରାକୃତିକ ସମ୍ପଦର ସୁରକ୍ଷା ପାଇଁ ପ୍ରଶାସନ ନିକଟରେ ଦାବି ଜଣାଇଛନ୍ତି। ମଞ୍ଚ ପକ୍ଷରୁ ଯଜ୍ଞ ପ୍ରସାଦ ସାହୁ ଅଭିଯୋଗ କରି କହିଛନ୍ତି, ଜିଲ୍ଲାରେ ମୋଟ 147ଟି ଲଘୁ ଖଣିଜ ସରାତ ରହିଛି। ସେଥିରୁ 33ଟି ସରାତକୁ ନିଲାମ କରାଯାଇ ନାହିଁ। ନିଲାମ ହୋଇଥିବା 92ଟି ସରାତ ମଧ୍ୟରୁ 35ଟି କାର୍ଯ୍ୟକ୍ଷମ ଅଛି। ଏହି 35ଟି କାର୍ଯ୍ୟକ୍ଷମ ସରାତରେ ମନ ଇଚ୍ଛା ଲଘୁ ଖଣିଜ ଲୁଟ୍ ଚାଲିଛି। ଘସିପୁରା ତହସିଲ ଅଧୀନ ନାରଙ୍ଗପୁର ପଥର ଖାଦନ ଗତ 2024 ମସିହା ଜାନୁଆରୀ 1 ତାରିଖଠାରୁ ଏଯାବତ୍ ଗୋଟିଏ ଟ୍ରାଞ୍ଜିଟ୍ ପାସ୍ ବା ଟିପି ନେଇଥିବା ଜଣାପଡ଼ିଛି। କିନ୍ତୁ ବାସ୍ତବତା ସମ୍ପୂର୍ଣ୍ଣ ଭିନ୍ନ। ନିର୍ଦ୍ଦିଷ୍ଟ କିଛି ଦିନକୁ ବାଦ୍ ଦେଲେ ପ୍ରତିଦିନ ଏଠାରୁ 15ରୁ 18 ଟ୍ରିପ୍ ପଥର ପରିବହନ ହେଉଥିବା ଜଣାପଡ଼ିଛି। ଏହି 15 ମାସ ଧରି ଏଠାରୁ ହାରାହାରି 5000 ଟ୍ରିପ୍ ପଥର ପରିବହନ ହୋଇଥିବା ବେଳେ ମାତ୍ର ଗୋଟିଏ ଟ୍ରାଞ୍ଜିଟ୍ ପାସ୍ ବ୍ୟବହାର ହୋଇଥିବା ସରକାରୀ ତଥ୍ୟ କହୁଛି। ଅନୁରୂପ ଭାବେ ହାଟଡିହି ତହସିଲ ଅନ୍ତର୍ଗତ ବୈତରଣୀ ନଦୀ ଶଯ୍ୟାର ହାବଳେଶ୍ୱର ବାଲିଘାଟ ଗତ 15 ମାସ ମଧ୍ୟରେ ମାତ୍ର 8ଟି ଟ୍ରାଞ୍ଜିଟ୍ ପାସ୍ ବ୍ୟବହାର ହୋଇଛି। କିନ୍ତୁ ଏହି ମାର୍ଚ୍ଚ ମାସକୁ ଛାଡ଼ିଦେଲେ ପ୍ରତିଦିନ ଏହି ଘାଟରୁ 100ରୁ ଅଧିକ ହାଇୱା ଯୋଗେ ବାଲି ପରିବହନ ହେଉଛି। ସେହିପରି ଅମୃତପୁର ଘାଟ ଏହି ସମୟ ସୀମା ମଧ୍ୟରେ 14ଟି, ଡିମିରିଆରେ 13ଟି, ଜମ୍ଭରାରେ 150ଟି, ଗିରିଗାଁରେ 36ଟି ଟ୍ରାଞ୍ଜିଟ୍ ପାସ୍ ବ୍ୟବହାର ହୋଇଥିବା ଜଣାପଡ଼ିଛି। ମାତ୍ର ଏହି ସମସ୍ତ ଘାଟରୁ ପ୍ରତିଦିନ ଶହ ଶହ ସଂଖ୍ୟାରେ 12 ଚକିଆ ଏବଂ 14 ଚକିଆ ହାଇୱାରେ ବାଲି ପରିବହନ ହେଉଥିବା ଦେଖିବାକୁ ମିଳିଛି। ସେହିପରି ଘସିପୁରା ତହସିଲ ଅଧୀନ ଅଳାପାଳ ବାଲିଘାଟରୁ 16ଟି, ଦେଓଗାଁ ବାଲିଘାଟରୁ 101ଟି, ରେମଳା ନଦୀ ଶଯ୍ୟାର କାଠପାଳ ଘାଟରେ 41ଟି ଟ୍ରାଞ୍ଜିଟ୍ ପାସ୍ ବ୍ୟବହାର ହୋଇଥିବା ଦର୍ଶାଯାଇଛି। ସେହିପରି ଘସିପୁରା ତହସିଲ ଅଧୀନ ନୂଆ ବରିପାଳ ପଥର ଖାଦନ 15 ମାସରେ 343ଟି ଟ୍ରାଞ୍ଜିଟ୍ ପାସ୍ ବ୍ୟବହାର କରିଥିବା ଦର୍ଶାଯାଇଥିବା ବେଳେ ଏହି ସମୟ ମଧ୍ୟରେ ଏଠାରୁ 9000 ଟ୍ରିପ୍ରୁ ଅଧିକ ପଥର ଚାଲାଣ ହୋଇଥିବା ଅଭିଯୋଗ ହୋଇଛି। ଆନନ୍ଦପୁର ତହସିଲ ଅଧୀନ ଅମାରଙ୍ଗ ଘାଟ ମାତ୍ର 18ଟି, ଆନନ୍ଦପୁର ଘାଟ 56ଟି ଟ୍ରାଞ୍ଜିଟ୍ ପାସ୍ ବ୍ୟବହାର କରିଥିବା ସରକାରୀ ଭାବେ କୁହାଯାଇଛି। ତେବେ ସମସ୍ତ ଘାଟରୁ ଶ୍ରମିକ ବଦଳରେ ମେସିନ୍ ବ୍ୟବହାର ହେଉଥିବା, ରାଜ୍ୟ ବାହାରକୁ ବାଲି ଚାଲାଣ ହେଉଥିବା ଜଣାପଡ଼ିଛି। ତେବେ ସମସ୍ତ ଘାଟରୁ ଶ୍ରମିକ ବଦଳରେ ମେସିନ୍ ବ୍ୟବହାର ହେଉଥିବା ଏବଂ ରାଜ୍ୟ ବାହାରକୁ ବାଲି ଚାଲାଣ ହେଉଥିବା ଜଣାପଡ଼ିଛି। ସେପରି କେବଳ ଟ୍ରାକ୍ଟର ଏବଂ 6 ଚକିଆ ଟ୍ରକ୍ରେ ବାଲି ପରିବହନ ହେବାର ନିୟମ ଥିବାବେଳେ ଆଇନକୁ ଖୋଲା ଉଲ୍ଲଂଘନ କରାଯାଇ ହାଇୱା ଯୋଗେ ପରିବହନ ହେଉଥିବା ସ୍ପଷ୍ଟ ଦିବାଲୋକରେ ପ୍ରମାଣିତ ହୋଇଛି। ଶ୍ରୀ ପ୍ରସାଦ ଆହୁରି ଅଭିଯୋଗ କରି କହିଛନ୍ତି, ପାରିପାର୍ଶ୍ୱିକ ବିକାଶ ଦିଗରେ ଲିଜ୍ଧାରୀମାନେ ସମ୍ପୂର୍ଣ୍ଣ ଅବହେଳା ପ୍ରଦର୍ଶନ କରିଛନ୍ତି। ବେଆଇନ ବାଲି ଉତ୍ତୋଳନ ପାଇଁ ଡିମିରିଆ ବାଲିଘାଟର ଲିଜ୍ଧାରୀଙ୍କୁ ବିଭାଗ ତରଫରୁ ଡିମାଣ୍ଡ ନୋଟିସ୍ ଜାରି କରାଯାଇଛି। ସେପରି ମାନ୍ୟବର ହାଇକୋର୍ଟରେ ମାମଲା ଚିରା ବିଚାରାଧୀନ ଥିବାରୁ ଆନନ୍ଦପୁର ଘାଟରେ ସ୍ଥଗିତ ରଖାଯାଇଛି। କାର୍ଯ୍ୟକ୍ରମ ଥିବା ଏବଂ କାର୍ଯ୍ୟକ୍ରମ ନଥିବା ଘାଟ ବା ସରାତମାନଙ୍କରୁ ବେଆଇନ ଭାବେ ମାତ୍ରାଧିକ ଉତ୍ତୋଳନ ଏବଂ ପରିବହନ ହେଉଛି। ବର୍ଷାଦିନେ ସମ୍ପ ମେସିନ୍ ବ୍ୟବହାର କରି ବାଲି ମାଫିଆମାନେ ବେଆଇନ ଭାବେ ଲଘୁ ଖଣି ଖଣିଜ ଲୁଟ୍ କରୁଥିବା ଅଭିଯୋଗ ହୋଇଛି। ବିଗତ 3 ବର୍ଷରେ ହୋଇଥିବା ଉତ୍ତୋଳନ ଏବଂ ପରିବହନ ତଥା ପରିବେଶ କ୍ଷୟକ୍ଷତି ମିଶି 2200 କୋଟିରୁ ଉର୍ଦ୍ଧ୍ୱ ହେବ ବୋଲି ଯଜ୍ଞ ପ୍ରସାଦ ସାହୁ କହିଛନ୍ତି। ସେହିପରି ବେଆଇନ ବାଲି ଏବଂ ପଥର ଉତ୍ତୋଳନକୁ ବନ୍ଦ କରିବା ତଥା ଏହାର ଦରକୁ ନିୟନ୍ତ୍ରଣ କରିବା ପାଇଁ ଯଜ୍ଞ ପ୍ରସାଦ ଦାବି କରିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ସାମାଜିକ ଅଧିକାରୀ କର୍ମୀ ଉପସ୍ଥିତ ଥିଲେ। ଆନନ୍ଦପୁରରୁ ରତିକାନ୍ତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଆ।